ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ହେଡ଼୍ IMD Bhubaneswar, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାର ରେକର୍ଡ଼ 15ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଲୋଏଷ୍ଟ ତାପମାତ୍ରା, ଲୋଏଷ୍ଟ ମିନିମମ୍ ଟେମ୍ପରେଚର ଝାରସୁଗୁଡ଼ାଠାରେ ରିଅଲାଇଜ୍ ହେଇଛି, ଯେମିତିକି 5.1 ଡିଗ୍ରୀ ସେଲସିୟସ୍। ସେଇଟା ଆମର ପ୍ଲେନ୍ ଏରିଆ ରହିଛି। ଆଉ ହିଲ୍ ଷ୍ଟେସନରେ ଯେମିତି ଦେଖିବା କି ଜି ଉଦୟଗିରିରେ 6.8 degree Celsius record କରାଯାଇଛି। ତା ସହିତ ଭେରି ଡେନ୍ସ ଫଗ୍, ଅତି ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ବୌଦ୍ଧ, ନୟାଗଡ଼ ଡେନ୍ସ ଫଗ୍, ଘନ କୁହୁଡ଼ି ମଧ୍ୟ କୋରାପୁଟ, ଫୁଲବାଣୀ ଜାଗାରେ କାଁ ଭାଁ ସ୍ଥାନରେ ଦେଖାଯାଇଛି। ତା ସହିତ ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ରହିଛି, ଯେମିତିକି ପାରଳାଖେମୁଣ୍ଡି, ଭବାନୀପାଟଣା, ଗୋପାଳପୁର ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ରାଉରକେଲାରେ ରହିଛି 6.6 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ ରହିଛି 7.5 ଡିଗ୍ରୀ ସେଲସିୟସ୍, ସୁନ୍ଦରଗଡ଼ରେ 7.6 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ଯଦି ଦେଖିବା, ଡିପାର୍ଚର ସ୍ୱାଭାବିକ ଭ୍ୟାଲୁ ଠାରୁ ଝାରସୁଗୁଡ଼ାରେ 6.7 ଡିଗ୍ରୀ କମ୍ ରହିଛି, ବାଲେଶ୍ୱରରେ 3.5 ଡିଗ୍ରୀ କମ୍ ରହିଛି, ଭୁବନେଶ୍ୱରରେ 2.1 ଡିଗ୍ରୀ କମ୍ ରହିଛି, କଟକରେ 3.5 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଭ୍ୟାଲୁ ଠାରୁ। ତା ସହିତ ଫୁଲବାଣୀ, ଗୋପାଳପୁର ଠାରେ ମୋଷ୍ଟଲି ନର୍ମାଲ ଟେମ୍ପରେଚର ରହିଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା, ବିଶେଷ କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ କୁହୁଡ଼ି କାଁ ଭାଁ ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ଯେମିତି ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ବାଲେଶ୍ୱର, ବୌଦ୍ଧ, ନୟାଗଡ଼, କୋରାପୁଟ, କନ୍ଧମାଳ, ଝାରସୁଗୁଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ଏମିତି ହାଲକାରୁ ମଧ୍ୟମ କୁହୁଡ଼ି ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଘନ କୁହୁଡ଼ି କେବଳ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି, ଯେମିତିକି ବୌଦ୍ଧ, କନ୍ଧମାଳ, ନୟାଗଡ଼, କୋରାପୁଟ ଜିଲ୍ଲାରେ କାଁ ଭାଁ ସ୍ଥାନରେ କି ଆଇସୋଲେଟେଡ଼ ପକେଟ୍ସରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଉ 8 ତାରିଖ ଠାରୁ ଘନ କୁହୁଡ଼ିର ୱାର୍ଣ୍ଣିଂ ଦିଆଯାଏ ନାହିଁ। ଆଉ ଯଦି ଦେଖିବା, ନ୍ୟୁନତମ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ମିନିମମ୍ ଟେମ୍ପରେଚର ୟାନି ନ୍ୟୁନତମ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ତା ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ କୋଲ୍ଡ ୱେଭ୍ କଣ୍ଡିସନ୍ କି ଶୀତ ଲହରୀର ୱାର୍ଣ୍ଣିଂ ଦିଆଯାଇଛି, ଆଗାଇ ଦିଆଯାଇଛି ଆଗାମୀ 3 ଦିନ ପର୍ଯ୍ୟନ୍ତ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ଜିଲ୍ଲାରେ କାଁ ଭାଁ ସ୍ଥାନରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି। ଆଜି ପାଇଁ, କାଲି ପାଇଁ ଏବଂ ପହରଦିନ ପାଇଁ ଯଦି ଦେଖିବା, ଆଜି 6 ତାରିଖ, 7 ତାରିଖ, 8 ତାରିଖ 3 ଦିନ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ରହିବ। ତା ପରବର୍ତ୍ତୀ ସମୟରେ କୋଲ୍ଡ ୱେଭ୍ର ୱାର୍ଣ୍ଣିଂ ମଧ୍ୟ ନାହିଁ। ଧନ୍ୟବାଦ।